BJP go back! BJP go back! Mohan Majhi ଇସ୍ତଫା ଦିଅ, ମୋହନ ମାଝୀ ଇସ୍ତଫା ଦିଅ।
ଏତେବେଳେ ସେଠି ନେଇ ନେଇ ପୁଣି ଆହୁରି ବାଇକ୍।
ଯେବେଠୁ ବିଜେପି ସରକାର ଶାସନ ଆସିଛି, ସବୁ କଳାଭୁକ୍ତି କମ୍ପାନୀ ମାନଙ୍କୁ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ମାନଙ୍କୁ କାମ ଦଉଛି। ଏ ସରକାର ଗୋଟେ କଳା ସରକାର, ଓଡ଼ିଶାକୁ ଲୁଟିବାକୁ ଆସିଛି। ଏ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେବା ଦରକାର, କାରଣ ଓଡ଼ିଶାର ସାଧାରଣ ଲୋକଙ୍କ ଟଙ୍କା ହଡ଼ପ କରାଯାଉଛି, ବାଟ ବଣା ଯାଉଛି ଟଙ୍କାମାନଙ୍କୁ। ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଟଙ୍କା ହଡ଼ପ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି ବ୍ଲାକ୍ ଲିଷ୍ଟେଡ୍ କୁ ଆଧାରରେ କାମ ଦିଆଯାଉଛି, କେବଳ ଟଙ୍କା ହଡ଼ପ।
ନିତ୍ୟାନନ୍ଦ ଗଣ୍ଡ ଏବଂ ୱାକ୍ ଯେଉଁ ସେକ୍ରେଟାରୀ ତାଙ୍କର ଥିଲେ ବିଷ୍ଣୁପଦ ସେଠୀ, ତାଙ୍କ ଦୁଇ ଜଣଙ୍କୁ ଗିରଫ କରାଯାଉ ଏବଂ ଇସ୍ତଫା ଦିଅନ୍ତୁ। ଆଗକୁ ଆନ୍ଦୋଳନ ଜୋରଦାର ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ପୁରାଇ ଦେବୁନି ଆଗାମୀ ଦିନେ। ଏ କରପସନ ସରକାର ଯେଉଁଭଳି ଭାବରେ 5 ମାସ ଭିତରେ ଆସି ଯୁବକମାନଙ୍କୁ ଚାକିରି ନାହିଁ କି କାହାକୁ ନିଯୁକ୍ତି ନାହିଁ, କିନ୍ତୁ ଆଗାମୀ ଦିନେ ଦେଖନ୍ତୁ ଆପଣମାନେ କରପସନରେ ବୁଡ଼ି ସାରିଲେଣି ଏ ସରକାର।